Hello dear students, today we will going to discuss about 5 class lesson 1, the monkey from the Raigarh. So stay with us, let's get started. ତା ପୂର୍ବରୁ ତୁମେମାନେ କିଛି ୱାର୍ଡସ୍ ବିଷୟରେ ଜାଣିବା ଦରକାର। ଓକେ, ଯେମିତି ଟାଇଗର। ଓକେ, ତୁମେମାନେ ଟାଇଗରର ସ୍ପେଲିଂ ମନେ ରଖିବ। ଓକେ, ଏଇଠି ଦେଖ ରାଇଡିଂ, RIDING, riding ଚଢିବା। ଓକେ, ଠିକ ଅଛି। ସ୍ମାଇଲ ହସ, ସ୍ମାଇଲ ମାନେ କଣ? ହସ। ଫେସ୍, ଦେଖୁଛ ଏଠି ଗୋଟେ ବାଘର ମୁହଁ ଅଛି। ଫେସ୍ ମାନେ କଣ? ମୁହଁ। ଓକେ, ଆଉ ମଙ୍କି, ମଙ୍କି ମାନେ ତୁମେ ମାନେ ସମସ୍ତେ ଜାଣିଛ ମାଙ୍କଡ। Okay. There was a monkey from the Raigarh who rode on a tiger. They returned from the ride with monkey inside and the smile on the face of tiger. There was a monkey from Raigarh. ଦେଖୁଛ ଏଠି ଗୋଟେ ଚିତ୍ର ଦେଖ, ଗୋଟେ ବାଘ ଅଛି, ତାର ପିଠିରେ ଗୋଟେ ମାଙ୍କଡ ଚଢିଛି। Okay, there was a monkey from Raigarh. Raigarh ଗୋଟିଏ ସ୍ଥାନର ନାମ ବା ଗୋଟେ ଜାଗାର ନାମ। ଓକେ, ସେ ରାଇଗରରେ ଗୋଟେ ମାଙ୍କଡ ଥିଲା। Who rode on a tiger, ଯିଏ ଗୋଟେ ବାଘ ଉପରେ ବସି ବୁଲିବା ପାଇଁ ବାହାରିଛି। They returned from the ride, ସେମାନେ returned ଫେରୁଥିଲେ, from the ride ସେମାନେ ଯୋଉ ବୁଲିବା ପାଇଁ ଯାଇଥିଲେ ସେମାନେ ଫେରୁଥିଲେ। With monkey inside, monkey inside, ମଙ୍କିଟା କୁଆଡେ ଗଲା? Inside, monkey କୋଉ ଭିତରକୁ ଗଲା? ଏଠି କିଛି ଜଣା ପଡୁଛି କି ନାଇଁ? ତାହେଲେ ମଙ୍କିଟା ବୋଧହୁଏ ମାଙ୍କଡକୁ ବାଘ ଖାଇ ଦେଇଛି। ଓକେ, ବାଘ ତାର ପେଟ ଭିତରେ ଅଛି, ମାନେ କଣ ଏଇ ଯୋଉ ମାଙ୍କଡ ବାଘର ପେଟ ଭିତରେ ଅଛି, inside. Okay, and the smile on the face of the tiger, ଯେତେବେଳେ ସିଏ ମାଙ୍କଡକୁ ଖାଇ ଦେଇଛି ତା ଫେସରେ, ତା ମୁହଁରେ ହସ ଦେଖାଯାଉଛି। There was a monkey from the Raigarh. ରାଇଗରରେ ଗୋଟେ ମାଙ୍କଡ ଥିଲା। ତାହେଲେ ତୁମେ ଏଇ ବିଷୟରୁ କଣ ଜାଣିଲ ନା ରାଇଗରରେ ଗୋଟେ ମାଙ୍କଡ ଥିଲା ଯିଏକି ଗୋଟେ ବାଘ ଉପରେ ବସି, ବାଘ ଉପରେ ଚଢି ବୁଲିବା ପାଇଁ ବାହାରିଥିଲା। ଓକେ, ସେମାନେ ଯେତେବେଳେ ବୁଲି ରିଟର୍ନ କରୁଥିଲେ ସେତେବେଳେ ବାଘ ହୁଏତ ଏଠି ମାଙ୍କଡକୁ ଖାଇ ଦେଇଛି ଏବଂ ବାଘର ମୁହଁରେ ହସ ଦେଖା ଯାଉଛି। ଠିକ ଅଛି, ବହୁତ ସର୍ଟ ଚାପ୍ଟରଟି, ୟାର କୋଶ୍ଚିନ୍ ଆନ୍ସରକୁ ମଧ୍ୟ ଆମେ ଡିସ୍କସନ କରିବା। ଓକେ, ଏଇଭଳିଆ କୋଶ୍ଚିନ୍ ତୁମମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିବ, ଏଇ ଚାପ୍ଟରରୁ କନଫର୍ମ ଆସିବ। ଓକେ, ତେଣୁ ଚାପ୍ଟରଟିକୁ ପୁରା କମ୍ପ୍ଲିଟଲି ଦେଖିବେ। ଠିକ ଅଛି, ଜମାରୁ ବି ସ୍କିପ୍ କରିବେ ନାହିଁ। ଯଦି ଏଇଭଳିଆ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଅପଲୋଡ ହେଉଥିବା ଭିଡିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thanks for watching this video.